ଦିନ ଥିଲା ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ଏକ ସୌଭାଗ୍ୟ ବୋଲି ବିବେଚନା କରାଯାଉଥିଲା। ବିଜେଡି ସରକାର ଭାଙ୍ଗିବା ପରେ ସବୁକିଛି ଯେମିତି ବଦଳି ଯାଇଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ସ୍ୱରୂପ ନବନିର୍ବାଚିତ ବିଧାୟକଙ୍କ ବୈଠକରେ ଯୋଗଦେବା ପାଇଁ ବିଜେଡି ସୁପ୍ରିମୋ ଡାକିଥିଲେ ବି କେନ୍ଦୁଝର ଜିଲ୍ଲା ଚମ୍ପୁଆର ନବନିର୍ବାଚିତ ବିଜେଡି ବିଧାୟକ ସନାତନ ମହାକୁଡ଼ ଯାଇନାହାନ୍ତି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ 5 ତାରିଖରେ ବୈଠକରେ ଯୋଗଦେବାକୁ ସନାତନଙ୍କୁ ଫୋନ୍ ଆସିଥିଲେ ବି ସେ ବାହାନା ଦେଖାଇ ବୈଠକକୁ ଯାଇପାରିବେନି ବୋଲି କହିଥିଲେ। ଆଶ୍ଚର୍ଯ୍ୟର କଥା ହେଲା, ଯେତେବେଳେ ନବୀନ ନିବାସରେ ବିଧାୟକମାନଙ୍କର ବୈଠକ ସରିଲା, ଠିକ୍ ସେହିଦିନ ସନ୍ଧ୍ୟାରେ ସନାତନ ଚମ୍ପୁଆରୁ ଭୁବନେଶ୍ୱର ଅଭିମୁଖେ ଯାଇଥିବା ସୂଚନା ମିଳିଛି। ତେବେ ଦଳର ସୁପ୍ରିମୋଙ୍କ ବୈଠକକୁ କାହିଁକି ସନାତନ ଜାଣିଶୁଣି ଗଲେନି, ତାକୁ ନେଇ ଜିଲ୍ଲା ସାରା ବିଭିନ୍ନ ଚର୍ଚ୍ଚା ହେଉଛି। ଏହାକୁ ନେଇ ବିଭିନ୍ନ ମତ ମଧ୍ୟ ପ୍ରକାଶ ପାଇଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟରେ କାଳବୈଶାଖୀର ତାଣ୍ଡବ। ଏଥିରେ ସରକାରୀ କୋଠାର ଆଜବେଷ୍ଟସ୍ ଉଡ଼ିଯାଇଥିବା ବେଳେ ଅନେକ ବିଦ୍ୟୁତ୍ ଖୁଣ୍ଟ ଓ ଗଛ ଉପୁଡ଼ି ବ୍ୟାପକ କ୍ଷୟକ୍ଷତି ଘଟିଛି। ଶୁକ୍ରବାର ଅପରାହ୍ନ 4ଟାରେ ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିଥିଲା। ଏଥିରେ ଜାମଗାଁ, ସୁନାବେଡ଼ା, ସାଲେଲପଡ଼ା, ଗାଦିବେଡ଼ା, ଜୁନାପାଣି, ଗଡ଼ଭୋଗ, ଅଡ଼ାର, କେଛପଖାନ, ଖଡ଼ାଙ୍ଗ, ଦାତୁନାମା, ଛିନମୁଣ୍ଡି ଭଳି ଗାଁରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ସୁନାବେଡ଼ାରେ ସିବିବିଡିଏ ପକ୍ଷରୁ ନିର୍ମିତ ବହୁମୁଖୀ ଗୋଷ୍ଠୀ ଗୃହର ଆଜବେଷ୍ଟସ୍ ଉଡ଼ିଯାଇଛି। ଅଭୟାରଣ୍ୟର ଆଦିବାସୀମାନେ ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରିବା ପାଇଁ ଏହି କୋଠା ନିର୍ମାଣ ହୋଇଥିଲା। ଏହି କୋଠରୀର ସବୁ ଆସବାବପତ୍ର, ସରକାରୀ କାଗଜପତ୍ର ବର୍ଷା ପାଣିରେ ଭିଜି ନଷ୍ଟ ହୋଇଯାଇଛି। ସେହିପରି ଅନେକ ସରକାରୀ କୋଠାର ଆଜବେଷ୍ଟସ୍ ମଧ୍ୟ ଭାଙ୍ଗି ନଷ୍ଟ ହୋଇଛି। ସୁନାବେଡ଼ା ଗାଁର ବିଶ୍ରାମ ଛତ୍ରିଆ, ଡିଙ୍ଗର ବିଶ୍ୱାଳ, ସୁବିରି ସୁଆର, ଦାନିରାମ ମାଝୀଙ୍କ ଘର ଝଡ଼ ତୋଫାନରେ ଭାଙ୍ଗି ନଷ୍ଟ ହୋଇଯାଇଛି। ଟ୍ରଲର ଓ କାର ଧକ୍କା, ଅଳ୍ପକେ ବର୍ତ୍ତିଲେ କାର ଚାଳକ। ଗୋଟିଏ ପଟେ ଗୋଟିଏ ଦୁର୍ଘଟଣା ଘଟି ଚାଲିଛି 520 ନମ୍ବର ଜାତୀୟ ରାଜପଥରେ। ଭଦ୍ରାସାହିଠାରୁ ଗୁଆଲି ମଧ୍ୟରେ ଦୁର୍ଘଟଣା ଘଟି ଧନଜୀବନ ହାନି ଏକ ନୀତିଦିନିଆ ଘଟଣାରେ ପରିଣତ ହୋଇସାରିଥିବା ବେଳେ ଆଜି ସନ୍ଧ୍ୟାରେ ଏକ ଅଜଣା ଟ୍ରଲର ଗାଡ଼ି ଓଭରଟେକ୍ କରୁଥିବା ସମୟରେ ଏକ କାରକୁ ଧକ୍କା ଦେଇ ଘଟଣାସ୍ଥଳରୁ ଛୁ ମାରିଛି। ମିଳିଥିବା ସୂଚନା ଅନୁଯାୟୀ, ଅଂଶୁମାନ ବାରିକ ଡ୍ୟୁଟି ସାରି ନିଜ କାରରେ ଗୁଆଲିରୁ ଯୋଡ଼ା ନିଜ ଘରକୁ ଫେରୁଥିବା ସମୟରେ ବାରବାଙ୍କ ଜଙ୍ଗଲ ମଝିରେ ପଛରୁ ଆସୁଥିବା ଟ୍ରଲର କାରକୁ ଓଭରଟେକ୍ କରି ଯାଉଥିବା ସମୟରେ ପିଟିଥିଲା କାରକୁ। ଫଳରେ କାରରେ ଥିବା ଅଂଶୁମାନ ଭାରସାମ୍ୟ ହରାଇ ରାସ୍ତାର ତଳକୁ କାରଟି ବାଡ଼େଇ ହୋଇ ଅଟକି ରହିଯାଇଥିଲା ଏବଂ ଟ୍ରଲର ଗାଡ଼ି ତାଙ୍କୁ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା।